ଆମେ ଏକ୍ସପେକ୍ଟ କରୁଛୁ ବହୁତ ସଂଖ୍ୟାରେ ଜନସାଧାରଣ, ଭିଆଇପି ସବୁ ଆସିବେ ଏଇ ଯେଉଁ ଶୋ ଦେଖିବାକୁ। ଯେହେତୁ ଏଇଟା ଭୁବନେଶ୍ୱରର ଯେଉଁ ବାଲିଯାତ୍ରା ପଡ଼ିଆ ଆମର କୁଆଖାଇ କୂଳରେ ଅଛି, ସେଇଠି ହେଉଛି। କିଛି ଜିନିଷ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ିବ। ୱାର୍କସ୍ ଡିପାର୍ଟମେଣ୍ଟ ଲାଗି ରହିଛି, ୟା ବିଷୟରେ ମିଟିଂ ବି ହାଏଷ୍ଟ ଲେଭେଲରେ ହେଇଥିଲା। ତେଣୁ ଆମର ଆଜି ଆସିକି ପରିସ୍ଥିତି ଅନୁଧ୍ୟାନ କରିବାର କାରଣ ହେଲା ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ। ସେ ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡ଼ିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ। ଆମେ ଆବଶ୍ୟକ ପଡ଼ିଲେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରିବୁ। ତାପରେ ସେକେଣ୍ଡ କଥା ହେଲା ପାର୍କିଂ ପ୍ଲେସ୍ କେଉଁଠି କ'ଣ ଅଛି, ତାର ଯେମିତି ଲୋକ ଜାଣିପାରିବେ ତାର ବ୍ୟବସ୍ଥା ବି କରିବୁ। ତେଣୁ ଯେହେତୁ ଆପଣ ଜାଣିଛନ୍ତି ବର୍ଷା ଚାଲିଥିଲା, ତା ଭିତରେ ଏ କାମ ରହିଛି, କାହିଁକିନା ଗଡ଼ା ଡେଭଲପ୍ କରିବାକୁ ପଡ଼ୁଛି, ଗାଡ଼ି କେମିତି ତଳକୁ ଆସିବ ପାର୍କିଂ ଜାଗାକୁ। ତାପରେ ଏଠି ଆଉ କିଛି ଟେଣ୍ଟ ମରା ହେଉଛି ଯେ ଯେଉଁଠି ଲୋକ ବସିକି ଦେଖିପାରିବେ। ତେଣୁ ଏସବୁ ବ୍ୟବସ୍ଥା ହେଉଛି। ତେଣୁ ତାର ତଦାରଖ କରିବାକୁ ମୁଁ ଆସିଥିଲି। ମୁଁ ଆଶା କରୁଛି ଏଇ ଯେଉଁ ଶୋ ହେବ ସୂର୍ଯ୍ୟକିରଣ, ଏହାର ଭରପୁର ଆନନ୍ଦ ଆମର ଏଇ ଭୁବନେଶ୍ୱରବାସୀ ନେବେ।
ସାର୍, ଯେହେତୁ ଏଇଟା ପ୍ରଥମ ଥର ପାଇଁ ହେବ।
ଦେଖନ୍ତୁ, ସିଏ ତାଙ୍କର କରିବେ, ତ ସେମାନେ ତାଙ୍କ ଶୋ, ଆମର ଇଏ ରେସ୍ପନ୍ସିବିଲିଟି ହେଲା ଆରେଞ୍ଜମେଣ୍ଟ, ବାକି ତାଙ୍କ ଶୋ ସେମାନେ ତାଙ୍କର ଆସି ଦେଖିକି ଯିବେ, କାହିଁକିନା ଫାଇନାଲି ଶୋ ତ ତାଙ୍କର, ତାଙ୍କୁ ସପୋର୍ଟ କରିବା କାମ ରହିଛି ଆମର। ତେଣୁ ସେଥିପାଇଁ ଯାହା ସପୋର୍ଟ ସିଷ୍ଟମ୍ ଦରକାର ଆମେ
ସାର୍, କେତେ ଲୋକଙ୍କର ଏକ୍ସପେକ୍ଟେସନ ଆପଣ ଭାବୁଛନ୍ତି? କାରଣ
ଏବେ କହିହେବନି। ଦେଖନ୍ତୁ, ଏଠି ଏଇଟା ଖାଲି ଏଇଠି ଠିଆ ହେଲେ ଦେଖାହେବ ବୋଲି ତ ନାହିଁ। ଏଇଟା ଆପଣ ଆଗରେ ଠିଆ ହେଇ ଦେଖା କରିବେ, ଦେଖିପାରିବେ। ଏଇଟା ଯେଉଁଠି ଆମେ ଡାଇଭର୍ଟ କହୁଛୁ ସେଠି ବି ଠିଆ ହେଲେ ଦେଖାଯାଇପାରିବ। ତେଣୁ ଏବେ ବି ଆପଣ ଆକଳନ କରିବା ଟିକେ ଡିଫିକଲ୍ଟ, କିନ୍ତୁ କୋଶ୍ଚିନ୍ ହେଲା ଯେ ଯେତିକି ଏରିଆ ଆମେ କଭର ଅପ୍ କରୁଛୁ, ସେଠି ଯେତିକି ଲୋକ ରହିବା କଥା, ତା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସେଇଟା ଆମେ କରିବୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ଯେଉଁ ଭିଆଇପି
ଦେଖନ୍ତୁ, ସେ ପ୍ରୋଗ୍ରାମ ଆସିଲା ପରେ ଆମେ ୱାର୍କଆଉଟ୍ କରୁଛୁ, କରିବୁ, କାହିଁକିନା ଭିଆଇପି କିଏ ଆସିବେ ସେ ତାଙ୍କ ପ୍ରୋଗ୍ରାମ ଆସିଲା ପରେ ଆମେ ଆକର୍ଡ଼ିଂଲି ଭିଆଇପି ଭିଜିଟ୍ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବା କଥା ତାକୁ କରିବୁ।